ପରିଚାଳନା କମିଟି ସ୍ଥାୟୀ ଅଧ୍ୟକ୍ଷ ତଥା ଗଜପତିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଜେଣ୍ଡା ରଖିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଥିବାରୁ ପୂର୍ବରୁ ଏଏସ୍ଆଇ ଯାଞ୍ଚ ପାଇଁ ଚିଠି ଲେଖି ସାରିଥିବାରୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା ପାଇଁ ସୁଦର୍ଶନ କହିଛନ୍ତି। ଦିନକୁ ଦିନ ରତ୍ନଭଣ୍ଡାର ସ୍ଥିତି ଖରାପ ହେଉଥିବା ବେଳେ ଏହାର ଯାଞ୍ଚର ଆବଶ୍ୟକତା ରହିଛି। ଏଣୁ ଏହି ପ୍ରସଙ୍ଗ ଆଲୋଚନା କରାଯାଇ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରସ୍ତାବ ଦେବା ଉଚିତ। ନହେଲେ ଭକ୍ତମାନେ ଶ୍ରୀମନ୍ଦିର ପରିଚାଳନା କମିଟି ଉପରେ ଅସନ୍ତୋଷ ପ୍ରକାଶ କରିବେ। ସେହିପରି ପୁରୀବାସୀଙ୍କ ପାଇଁ ତୁରନ୍ତ ଶ୍ରୀମନ୍ଦିରର ସବୁ ଦ୍ୱାର ଖୋଲିବାକୁ ଦାବି କରିଛନ୍ତି ସୁଦର୍ଶନ। ପୁରୀ ସହରବାସୀ କେବଳ ସିଂହଦ୍ୱାର ଦେଇ ପ୍ରବେଶ ନିୟମ ଥିବାରୁ ବେଶ୍ କଲବଲ ହେଉଛନ୍ତି। ଏଣୁ ଶ୍ରୀମନ୍ଦିର ସବୁ ଦ୍ୱାର ଖୋଲି
ଯେହେତୁ ଏଏସ୍ଆଇ ବୁଝୁଛନ୍ତି କୋଉଠି ଯେ ଲିକ୍ ଅଛି କି କୋଉଠି ପାଣି ଗଳୁଛି କି କୌଣସି ଜାଗାରେ ଯଦି ଅସୁବିଧା ଅଛି, ତ ଏଏସ୍ଆଇ ବୁଝିବା ଦାୟିତ୍ୱ। ତେଣୁକରି ଏଏସ୍ଆଇ ଯେହେତୁ ଚିଠିଟା ଲେଖିଛନ୍ତି, ମୋ କହିବା କଥା ସେଇଟା ଆମର ପରିଚାଳନା କମିଟିରେ ଆଲୋଚନା ହେଇକିରି ଆମେ ସରକାରଙ୍କୁ ଅନୁରୋଧ କରିବା କଥା ଯେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ। ତ ସେଇଟା କାହିଁକି ଆଜି ପର୍ଯ୍ୟନ୍ତ ହେଇପାରୁନି? ଏତେ ଦିନ ବିତିଗଲାଣି, ୟା ଭିତରେ କେତେ ଗୁଡ଼ିଏ ବି ମିଟିଂ ହେଲାଣି, ଏଜେଣ୍ଡାରେ କାହିଁ ଆସୁନି? ତେଣୁକରି ଏଜେଣ୍ଡାରେ ଏଇଟା ଆସୁ ଏବଂ ଆଲୋଚନା ହଉ, ସରକାରଙ୍କୁ ଅନୁରୋଧ କରାଯାଉ ରତ୍ନଭଣ୍ଡାର ଖୋଲିକିରି। ବର୍ତ୍ତମାନ ଏଏସ୍ଆଇ ତ ଆଗ ଦେଖିବା ଦରକାର, ପରେ ତ ଆମେ ଯାହା ଇଏ କରିବା। ବର୍ତ୍ତମାନ ତା ଭିତରେ କିନ୍ତୁ ଅଛି ଅବସ୍ଥା। ଏଏସ୍ଆଇ ଯୋଉ ଜିନିଷ, କାହିଁକିନା କାଲି ଏଏସ୍ଆଇ ନିଶ୍ଚିତ ଭାବରେ କହିବେ ଯେ ଆମେ ତ ଲେଖିଥିଲୁ ଚିଠି, କାହିଁକି ଆମକୁ ଇଏ କରାଗଲାନି? ତ ସେଇ ବିଷୟରେ ଲେଖିଛି। ଏବଂ ଦ୍ୱିତୀୟ କଥା ମୁଁ ଲେଖିଛି ଯେ ଆମର ଯୋଉ ଚାରି ଦୁଆରକୁ ନେଇକିରି, କାହିଁକି ନା ଆପଣ ମାନେ ସମସ୍ତେ ଜାଣିଛନ୍ତି ଯେ ପୁରୀରେ ଆମର କୋଭିଡ ସମୟରେ ଏଇ ତିନି ଦ୍ୱାର ବନ୍ଦ କରାଯାଇଥିଲା, କେବଳ ସିଂହଦ୍ୱାର ହିଁ ଖୋଲା ଥିଲା। ତ ଏଇ ଯୋଉ ତିନି ଦ୍ୱାର ବନ୍ଦ ରହିଲା, ତା ଦ୍ୱାରା ବର୍ତ୍ତମାନ ତ କୋଭିଡ ପଳେଇଲାଣି। ବର୍ତ୍ତମାନ କୋଭିଡ ପରେ ବର୍ତ୍ତମାନ ଯେହେତୁ ଦୁଆର ବନ୍ଦ ଅଛି, ଲୋକାଲି ଯୋଉମାନେ ଆମର ପୁରୀର ବାସିନ୍ଦାମାନେ ଅଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଟିକେ ମହାପ୍ରସାଦ ଆଣିବାକୁ ହେଲେ ବି ପୁଣି ତାଙ୍କୁ ଯାଇକି ଲାଇନରେ ଆସିବାକୁ ପଡୁଛି ଏବଂ ସେଇ ପାଖାପାଖି ବି ଲୋକ ବି ବହୁତ ହଇରାଣ ହେଉଛନ୍ତି। ତେଣୁକରି ମୋ କହିବା କଥା ଯେ ଆମେ ଇମିଡିଏଟଲି ଗୋଟେ ଦ୍ୱାର ଖୋଲିଦେବାର କୌଣସି ଅସୁବିଧା ନାହିଁ ଏବଂ ସେଇଟା ନିଶ୍ଚିତ ଭାବରେ ଏନି ମୋମେଣ୍ଟରେ ଖୋଲିଦେବା କଥା। ଯୋଉ